ଆସନ୍ତା ୧୭ରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଏ ଦିନ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ପ୍ରଥମ କିସ୍ତି ଟଙ୍କା ଦିଆଯିବ। ତେବେ ସବୁ ମହିଳାଙ୍କୁ ମିଳିବନି, କିଛି ମହିଳାଙ୍କୁ ମିଳିବ ଟଙ୍କା। ସେପଟେ ସୁଭଦ୍ରା ଯୋଜନାକୁ ନେଇ ରାଜନୀତି ଚାଲିଥିବା ବେଳେ ପ୍ରତିକ୍ରିୟା ରଖୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେଡି ବିଭ୍ରାନ୍ତ କରୁଥିବା କହିଛନ୍ତି ମନମୋହନ। ବିଜେଡି ସରକାରକୁ ଆସିଲେ ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବ, କିନ୍ତୁ ବିଜେପି ଗାଇଡଲାଇନ ଅନୁଯାୟୀ ସୁଭଦ୍ରା ଟଙ୍କା ଦେବ ବୋଲି ସେ କହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ସରକାର ଗାଇଡଲାଇନ ଅନୁସାରେ ହିଁ ଟଙ୍କା ଦେବେ ଏବଂ ଆସନ୍ତା ୧୭ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଏ ଦିନ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ, ପ୍ରଥମ କିସ୍ତିର ଟଙ୍କା ଦିଆଯିବ। ତେବେ ସବୁ ମହିଳାଙ୍କୁ କିନ୍ତୁ ମିଳିବ ନାହିଁ, କିଛି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯାହା ଗାଇଡଲାଇନ ରହୁଛି ସେ ଗାଇଡଲାଇନକୁ ଆଧାର କରି ଯେଉଁ ମହିଳାମାନେ ଏ ଗାଇଡଲାଇନକୁ ଆଧାର କରିପାରିବେ, ସେଇ ହିତାଧିକାରୀମାନେ ହିଁ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ସରକାରଙ୍କର ଗାଇଡଲାଇନ ଅନୁସାରେ ସେମାନଙ୍କୁ ଟଙ୍କା ଦିଆଯିବ, କିନ୍ତୁ ବିଜେଡି ବିଭ୍ରାନ୍ତ କରୁଥିବା କହିଛନ୍ତି ମନମୋହନ। ବିଜେଡି ସରକାରକୁ ଆସିଲେ ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବ, କିନ୍ତୁ ବିଜେପି ଗାଇଡଲାଇନ ଅନୁଯାୟୀ ସୁଭଦ୍ରା ଟଙ୍କା ଦେବ ବୋଲି ମନମୋହନ କହିଛନ୍ତି।
17 ତାରିଖ ଦିନ ଜନତା ମଇଦାନରେ ଏହାର ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନାରେ। ପ୍ରଧାନମନ୍ତ୍ରୀ ସେଠାରେ ପୁରା ଏ ଉଦ୍ଘାଟନ ଉତ୍ସବ ରହିବେ ଏବଂ ସମସ୍ତଙ୍କ ଆକାଉଣ୍ଟକୁ, ସମସ୍ତଙ୍କ ମାନେ ଯେତେ ସର୍ଭେ ହେଇଥିବ ସେ ଦିନ ପର୍ଯ୍ୟନ୍ତ, ଯେତେ ମାନେ ଆମର ସଂଖ୍ୟା ଯେତେ ହେଇଥିବ, ସମସ୍ତଙ୍କ ଆକାଉଣ୍ଟକୁ ସେଦିନ ଟଙ୍କା ଟ୍ରାନ୍ସଫର କରାଯିବ। ପ୍ରଧାନମନ୍ତ୍ରୀଙ୍କର ସେଦିନ ସେ ଯେଉଁ ଉଦ୍ଘାଟନ ଆଉ ସେ ସୁଭଦ୍ରା ଯୋଜନା ଲୋକାର୍ପଣ ହେବ, ସେଦିନ ପ୍ରଥମ ଇନଷ୍ଟଲମେଣ୍ଟ ଯେତେ ପର୍ଯ୍ୟନ୍ତ ଆମେ ସର୍ଭେ କରିଥିବା, କରିଦେଇଥିବା ପେପର ୱାର୍କ ସେମାନଙ୍କୁ ଯିବ। ଠିକ୍ ଅଛି, ଯେତେବେଳେ ବିଜେଡି ସରକାର ଆସିବ ସେତେବେଳେ ସେମାନେ ସବୁ ମହିଳାଙ୍କୁ ଟଙ୍କା ଦେବେ। ତାଙ୍କ ସରକାର ଆସିଲେ ଆମେ ଦେବୁ, ଇନକମ୍ ଟ୍ୟାକ୍ସ ପେଇଙ୍କୁ ଆମେ ଦେବୁ ନାହିଁ, ଆଉ ଯେଉଁମାନେ ସରକାରୀ ଚାକିରିରେ ରେଗୁଲାର ଚାକିରି କରୁଛନ୍ତି ତାଙ୍କୁ ଆମେ ଦେବୁ ନାହିଁ। SOP ଯାହା ବାହାରିଛି ସେଥିରେ ବହୁତ କମ୍ ମହିଳା କଟିବେ ଆଉ ଅଧିକାଂଶ ମହିଳା ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ବିଜେଡି ଗୋଟେ ଭୁଲ ଭ୍ରାନ୍ତି କନଫ୍ୟୁଜନ୍ କରୁଛି, ସେ କନଫ୍ୟୁଜନରେ ଯାଆନ୍ତୁନି। ସେମାନେ ଇନକମ୍ ଟ୍ୟାକ୍ସ ପେଇ ଆଉ ଯେଉଁମାନେ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ତାଙ୍କ ସରକାର ଆଇଲେ ସେମାନେ ଦେବେ। 24 ବର୍ଷ ଦେଇଥିଲେ, ପୁଣି ଦେବେ।